ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ସବୁଠୁ ବିଶ୍ୱସନୀୟ ସଂସ୍ଥା ଦେଉଛି ଭଲ ଲାଭ। 5000 ଜମା କଲେ 8 ଲକ୍ଷ ମିଳିବ। ବ୍ୟାଙ୍କ ଅପେକ୍ଷା ଦେଉଛି ଅଧିକ ସୁଧ। ଯାହା ରୋଜଗାର କରିବା ସବୁ ଖାଇଦେବା, ଖର୍ଚ୍ଚ କରିଦେବା। ଦରଦାମ ବୃଦ୍ଧି ଯୁଗରେ ମିତବ୍ୟୟୀ ହେବା କ'ଣ କୃପଣତା? ନାଇଁ ଆଜ୍ଞା, ନିଜ ରୋଜଗାରର କିଛି ନା କିଛି ଆମକୁ ସଞ୍ଚିତ କରିବାକୁ ପଡ଼ିବ। ତା ନହେଲେ ଭବିଷ୍ୟତରେ ଆମେ କେତେବେଳେ କେଉଁ ଅସୁବିଧାରେ ପଡ଼ିବା ତା କିଏ ଜାଣେ। ସଞ୍ଚୟ ପାଇଁ ବ୍ୟାଙ୍କଗୁଡ଼ିକ ଅନେକ ସେଭିଂ ସ୍କିମ୍ ପ୍ରଚଳନ କରିଛନ୍ତି। କିନ୍ତୁ ଆପଣଙ୍କ କଷ୍ଟାର୍ଜିତ ଧନଟି କେଉଁଠି ରଖିଲେ ଅଧିକ ସୁଧ ସହ ଟିକସ ରିହାତି ମିଳିବ, ତାକୁ ଦେଖିବା ନିହାତି ଜରୁରୀ। ଜାଣନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ସଞ୍ଚୟ ଯୋଜନା ଦେଉଛି ଅଧିକ ସୁଧ। ଏ କ୍ଷେତ୍ରରେ ଭାରତ ସରକାରଙ୍କ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଅଧିକ ସୁଧ ଦେବା ସହିତ ସୁରକ୍ଷିତ ବୋଲି ପ୍ରମାଣିତ ହୋଇଛି। ମାସିକିଆ ଡିପୋଜିଟ୍ ସ୍କିମ୍ ବା ରିକରିଂ ଯୋଜନାରେ 5 ବର୍ଷ ପାଇଁ ମିଳୁଛି 6.7% ସୁଧ। ଦେଶର ଯେକୌଣସି ପୋଷ୍ଟ ଅଫିସରେ ରିକରିଂ ଆକାଉଣ୍ଟଟିଏ ଖୋଲି ପ୍ରତି ମାସରେ ଆପଣ ଯଦି 5000 ଟଙ୍କା ଲେଖାଏଁ ଜମା ରଖୁଛନ୍ତି, ତାହେଲେ 5 ବର୍ଷ ପରେ ଆପଣଙ୍କ ମୂଳ ଜମା ଉପରେ ସୁଧ ମିଳୁଛି 56,830 ଟଙ୍କା। ମୂଳ ଜମା 3 ଲକ୍ଷ ସହିତ ମିଶିଲେ ମ୍ୟାଚ୍ୟୁରିଟି ଟଙ୍କା ହେଉଛି 3,56,830 ଟଙ୍କା। ଯଦି ଆଉ 5 ବର୍ଷ ପାଇଁ ମାସିକିଆ 5000 ଟଙ୍କା ଜମା କରୁଛନ୍ତି, ତାହେଲେ 10 ବର୍ଷ ପରେ ଆପଣଙ୍କୁ ମିଳୁଛି 8,54,272 ଟଙ୍କା। ଏହା ଏପରି 10 ବର୍ଷରେ ଆପଣଙ୍କ ମୂଳ ଜମା ରାଶି ହେଲା 6 ଲକ୍ଷ ଟଙ୍କା। ଆଉ 6.7% ହାରରେ ସୁଧ ପାଇଲେ 2,54,272 ଟଙ୍କା। ସେହିପରି ବର୍ଷକୁ ହିଁ ଏହି ଯୋଜନାର ଲାଭ ପୋଷ୍ଟ ଅଫିସରୁ ମିଳିବ। 2023 ମସିହା ଅକ୍ଟୋବର ମାସରୁ ରିକରିଂ ଡିପୋଜିଟ୍ ଉପରେ ଏହି ବର୍ଦ୍ଧିତ ସୁଧ ଚାଲୁ ରଖିଛି ପୋଷ୍ଟ ଅଫିସ। ଏହି ଯୋଜନାର ଆହୁରି ମଧ୍ୟ ଲାଭ ଉଠାଇ ପାରିବେ। ଲୋକମାନେ ସହଜରେ ଲୋନ୍ ପାଇପାରିବେ। ସହଜରେ ମିଳିବ ଲୋନ୍। ଆପଣ ପୋଷ୍ଟ ଅଫିସରେ 100 ଟଙ୍କା ଜମା କରି ଗୋଟିଏ ରିକରିଂ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ପ୍ରତି ମାସରେ ଆପଣଙ୍କୁ ଜମା କରିବାକୁ ପଡ଼ିବ 100 ଟଙ୍କା, ଯାହାର ମିଆଦୀ ଅବଧି ରହିବ 5 ବର୍ଷ। ଯଦି ଆପଣ 5 ବର୍ଷ ପୂର୍ବରୁ ଏହି ଟଙ୍କା ଉଠାଇବାକୁ ଚାହାନ୍ତି, ତାହେଲେ ବ୍ୟବସ୍ଥାଟି ଏପରି। ଆପଣ ଜମା ରାଶିର 50% ଋଣ ଆକାରରେ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଭାବେ 2% ସୁଧ ପୋଷ୍ଟ ଅଫିସକୁ ଋଣ ଟଙ୍କା ଉପରେ ଦେବାକୁ ପଡ଼ିବ। ଏଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆପଣ ଆବଶ୍ୟକ ପଡ଼ିଲେ ଯେପରି ଏହି ଜମା ରାଶିକୁ ତତ୍କ୍ଷଣାତ୍ ବ୍ୟବହାର ନ କରିବେ, ସେଥିପାଇଁ 5 ବର୍ଷ ପୂର୍ବରୁ ଉଠାଇବାକୁ ନିରୁତ୍ସାହିତ କରାଯାଇଛି। Bureau report, Nandighosh digital.